ମୋର ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ସବୁ ରାମଚନ୍ଦ୍ର। ଆଜି ତାଙ୍କୁ ପଦ ଧ୍ୟାନ କରିବାକୁ ପଡିବ। ବାବୁ, କେମିତି ଧ୍ୟାନ କରିବାକୁ ପଡିବ?
ମନ୍ଦେ ମନ୍ଦେ ବହୁଛି ଅମୃତମୟ ସଙ୍ଗେ ମହାନ୍ତି ପାର୍ବତୀ।
ଋଷିପୁତ୍ର ମାନେ ଅନ୍ଧ, ମାନେ ଅନ୍ଧ, ମାନେ ଅନ୍ଧ। ଆଜି ତାଙ୍କୁ ଚକ୍ଷୁଦାନ ପ୍ରଦାନ କରିବାକୁ ମୁଁ ଏକା ଦେଇପାରିବି, ଦେଇପାରିବି, କାହିଁକି ନା ମୋ ପାଖରେ ମାତ୍ର ଶକ୍ତି ନାହିଁ, ଶକ୍ତି ନାହିଁ, ଶକ୍ତି ନାହିଁ। ମା ପାର୍ବତୀଙ୍କୁ ଡାକି ଏ ଭକ୍ତଗଣଙ୍କର ଚକ୍ଷୁଦାନ ପ୍ରଦାନ କରିବା, ପ୍ରଦାନ କରିବା। ତାହେଲେ ଦେଖିବା, ଦେଖିବା, ଡାକିଲି ଭଗବାନ। ଜୟ
ଏ ସଖୀ ଜୟା, ଏ ସଖୀ ବିଜୟା, କୈଳାସରେ ନାହାନ୍ତି ସେ କୈଳାସବାସୀ, ଦରଦେଶେ ନାମ ଧରି କେ ଡାକୁଛି ଆସି। ଚାଲକ ସଖୀ ବୁଝ, ପଚାରି ବୁଝିବା ଦ୍ୱାରଦେଶରେ କିଏ କି ପାଇଁ ନାମ ଧରି ମୋର ସ୍ମରଣ କରୁଛି। କିଏ ଡାକ ଦିଅ ମୋ ନାମ ଧରି, କିଏ ଡାକ ଦିଅ ମୋ ନାମ ଧରି, ଆୟ ମମନ୍ତ ଝିଅ ମୋ ମାହେଶ୍ୱରୀ। କିଏ ତମେ? ଏ ତମେ କାହିଁକି ଆସି ଡାକୁଛ ମୋ ଦ୍ୱାରରେ? ଡାକୁଛ ମୋ ଦ୍ୱାରରେ? ଭୋଳାନାଥ ମୋର ଏକାମ୍ର କାନନକୁ ତପସ୍ୟା କରି ଯାଇଛନ୍ତି, ତପସ୍ୟା କରି ଯାଇଛନ୍ତି। ତେଣୁ କିଏ ତମେ ଆସି କାହିଁକି ଡାକୁଛ? କାହିଁକି ଡାକୁଛ? ଏହିପରି ଦିନେ ମାୟାବେଶ ଧରି ସେ ଜଳନ୍ଧର ଆସିଥିଲା। ସେଇ କଥା ମୋର ମନେ ପଡୁଛି, ମନେ ପଡୁଛି। ଯଦି ମୋ ଭୋଳାନାଥ ହେଇଥିବ ତ ମଧୁର ବଚନ କହି ମତେ ପାଖକୁ ନେଇଯିବ। ଆଉ ଯଦି ତମେ ଆଉ କେବେ ମାୟାବୀ ହେଇଥିବ, କଣ କରିବି? ସେ ପୂର୍ବ ଅବସ୍ଥାକୁ ଫେରିଯିବି, ସେ କାଳୀ ରୂପ ଧାରଣ କରି ଆଜି ବିନାଶ କରିବାକୁ ମୋର କିଛି ସମୟ ଲାଗିବନି। କିଏ ଡାକ ଦିଅ ମୋ ନାମ ଧରି, କିଏ ଡାକ ଦିଅ ମୋ ନାମ ଧରି, ମୋ ମାହେଶ୍ୱରୀ।
ପାରୁନାହାନ୍ତି, କହୁଛନ୍ତି ତମେ କିଏ ଡାକୁଛ? ଆଜି ଯିଏ ଜଗତର ମା, ଯୁଗମାୟା, ଜଗତ ଜନନୀ, ସେ ତାଙ୍କ ସ୍ୱାମୀ କଣ୍ଠକୁ ବାରି ପାରୁନାହାନ୍ତି, ବାରି ପାରୁନାହାନ୍ତି, ବାରି ପାରୁନାହାନ୍ତି। ଆଉ କଣ କହିଲେ ଜାଣିଛୁ? ମୁଁ ଦିନେ କାଳୀ ରୂପ ଧାରଣ କରିଥିଲି, କେତେ ଛେଳି ଛଗଲ ମାନବ ସମସ୍ତଙ୍କୁ ଧରି ରକ୍ତ ପାନ କରିଥିଲି, ପାନ କରିଥିଲି। ଆଗ ପାର୍ବତୀ, ତୁମେ କଣ ଜାଣିନ? ଯେତେବେଳେ କାଳୀ ରୂପ ଧାରଣ କରିଥିଲ, ଆସିବା ସମୟରେ ତୁମ ଦ୍ୱାର ଦେଶରେ ଛିଡା ଶୋଇ ପଡ଼ିଥିଲି। ତୁମେ ମୋ ଛାତି ଉପରେ ପାଦ ରଖି ଜିଭ କାମୁଡି ହେଇ ଶୋଇ ପଡ଼ିଲ। ଆଜି ଶୋଇ ପାରୁନ? ମୁଁ ଡାକୁଛି ତୋ ତ୍ରିପୁରାରୀ।
ଏ ସଖୀ ଜୟା, ଏ ସଖୀ ବିଜୟା, ସେ କହୁଛନ୍ତି ମୁଁ ତମର ତ୍ରିପୁରାରୀ ଡାକୁଛି ବୋଲି। ତେଣୁକରି ସେ ଯେତେ ଯାହା କହିଲେ ମୋ ମନ ମୋର ବୁଝୁନି। ତେଣୁକରି ଛୋଟିଆ କଥା ଟିକେ ପଚାରି ବୁଝିବା। କହିଲେ ତମେ ଯେତେବେଳେ କାଳୀ ରୂପ ଧାରଣ କରିଥିଲ, ସେତେବେଳେ ତମର ଦ୍ୱାରଦେଶରେ ଥାଇ ମୁଁ ଶୋଇଥିଲି, ତୁମେ ମୋ ଛାତି ଉପରେ ପାଦ ପକାଇଦେଲ। କାହିଁକି ପାଦ ପକାଇଲି ତମେ ସେ କଥା ଜାଣିଥିବ। ମୋ ଛୁଆମାନଙ୍କ ବା ମୋ ଭକ୍ତମାନଙ୍କ ଉପରେ ଯିଏ ଆକର୍ଷଣ କରେ ବା ବିପଦ ପକାଏ, ସେହି ସମୟରେ ମୁଁ କାଳୀ ରୂପକୁ ଧାରଣ କରି ମୋ ଭକ୍ତମାନଙ୍କୁ ବା ମୋ ପିଲାମାନଙ୍କୁ ରକ୍ଷା କରିବା ପାଇଁ ସେହି ରୂପକୁ ମୁଁ ଧାରଣ କରିବା ପାଇଁ ମତେ ବାଧ୍ୟ କରନ୍ତି। ତେଣୁକରି ବାଧ୍ୟ କରନ୍ତି, ଦେବଗଣ ମାନେ ବି ଆସିକି ମତେ ବାଧ୍ୟ କରନ୍ତି ଯେ ତମେ ଏଇଭଳିଆ ଯଦି ରୂପ ଧରିବ ତାହେଲେ ପୃଥିବୀ ଶାନ୍ତ ହବ ବା ଭକ୍ତମାନେ ରକ୍ଷା ପାଇବେ, ଅସୁରମାନେ ବିନାଶ କରି ତମେ ରକ୍ଷା କରିବ। ଏ ଜୟା, ତେଣୁକରି ମନରେ ମୋର ସନ୍ଦେହ ଅଛି, ଛୋଟିଆ କଥା ଟିକେ ଖାଲି ପଚାରି ବୁଝିବା, ବଡ କଥା ନୁହଁ, ତମରି ବିଷୟରେ କିଛି ନୁହଁ। ଯେବେ ଯେବେ ସଦା ଶିବ ବୁଝାଇ କହିବ ଗୋ, ବୁଝାଇ କହିବ, ଏ ପାଶକୁ ଯିବି ତୁମର ମୋର ଠିକ ଠିକ ଭାବେ ବତାଇ କହିଲେ, ଠିକ ଠିକ ଭାବେ ବତାଇ କହିଲେ, ଜାଣିବି ମୋ ଶୁଣ। ପଚାରଇ ଗଣେଶ୍ୱର ଗଙ୍ଗାଧର। ଶିବ ମୋର ତାତ, କାର୍ତ୍ତିକେୟ ଭ୍ରାତ, ଗଣେଶ ମୋ ଦେଢ଼ଶୁର ଗୋ, ଗଣେଶ ମୋ ଦେଢ଼ଶୁର। ଏ ବୁଝାଇ କହିବ ଏହି ମୀମାଂସାକୁ, ବୁଝାଇ କହିବ ଏହି ମୀମାଂସାକୁ, ପାଶକୁ ଯିବି
ପ୍ରାଣପ୍ରିୟା ପାର୍ବତୀ କହୁଛନ୍ତି, ଶିବ ମୋର ତାତ, ଗଣେଶ ମୋର ଦେଢ଼ଶୁର, କେମିତି ହବ ତୁମେ ଟିକେ ବୁଝେଇଦବ।
ଶିବ ମୋର ତାତ, କାର୍ତ୍ତିକେୟ ଭ୍ରାତ, କାର୍ତ୍ତିକେୟ ଭ୍ରାତ, ଗଣେଶ ଦେଢ଼ଶୁର।
ଠିକ। ଶିବ ମୋର ତାତ, ଭ୍ରାତ, ଦେଢ଼ଶୁର। ବାବୁରେ ଟିକେ ତମେ ବୁଝେଇଦେବା। ବାବୁରେ କଥା କହୁଛି, ଆଗ ଗଣେଶ ଆଡୁ ନେବା। ଗଣେଶ କିଏ? ନାରାୟଣ। ନାରାୟଣଙ୍କ ଅବତାର ହଉଛି ଗଣେଶ। ପାର୍ବତୀଙ୍କର ଦେଢ଼ଶୁର କାର୍ତ୍ତିକ ମୋର ଭ୍ରାତ। ଭ୍ରାତା କହିଲେ ଭାଇ। କିରେ ବାବୁ, ଦେବ ଦେବ କାର୍ତ୍ତିକେୟ, ଦେବଗଣ ମାନଙ୍କର ସେନାପତି। ଏ ହଉଛନ୍ତି ଜଗତ ଜନନୀ। ସେ ପିତା ହେଲା, ଏ ହେଲା ମାତା, ଦୁଇ ଜଣ ଯାକ ହେଲା ଭାଇ ଭଉଣୀ। ଶିବ ମୋର ତାତ। ଆରେ ବାବୁ, ଶିବ ସବ ଶିବ ଶିବ ସିଏ ହସିକାର କାଟିଦେଲେ ହବ ଶବ। ଯୋଉଠି ଶବ ଅଛି ସମସ୍ତଙ୍କ ହୃଦୟରେ ଜୀବ କର୍ମ ଖେଳୁଛନ୍ତି, ସମସ୍ତେ ହଉଛନ୍ତି ତାତ ମାତ। ନାଇଁ ଶୁଣ ପାର୍ବତୀ ମାଇ, ସଂକ୍ଷିପ୍ତ ଭାବରେ ବୁଝାଇ କହିବି ବସି ଅଟନ୍ତି ଭକତେ। ଗଣେଶ ଅଟନ୍ତି ସ୍ୱୟଂ ନାରାୟଣ ଦେଢ଼ଶୁର ଅଟଇ। ଗତେ ଗତେ ପଦେ ଭାଇରେ ତୁମର ସେନାପତି ଅଟେ ସେଇ। କେଶପତେ ହରୁଗା ପାଦେ ତୁମର ତେଣୁ ପିତା ତୁମରି। ହେଲା କି ନ ହେଲା ରେ ଜୀବଧନ ବୁଝାଇ କହିବୁ ତୁହି। ଆସ ଗିରିଜା ଆଗନ କରିଲା ଡାକନ୍ତି କୈଳାସ ରାଜା, ଡାକନ୍ତି କୈଳାସ ରାଜା। ଆସ ଗିରିଜା।
ମାତା ପାର୍ବତୀ ଆଉ ପେଣ୍ଡାଲ ଗୀତ ନ ଗାଇ ଶିବ ଠାକୁରଙ୍କୁ ବନ୍ଦାପନା କରି ବସିବେ।
ଆଜ୍ଞା ସାରା ବାଲ ପଣ୍ଡାଲ ସାର୍, ଛୋଟିଆ କଥାଟିଏ କହିବି। ମୋ ପ୍ରଶ୍ନର ଉତ୍ତର ଦେଇପାରୁନି। ମୁଁ ଶିବ ବୋଲି କେମିତି ମୁଁ ଜାଣିବି ଯେ ମୁଁ ବନ୍ଦନା କରିବି ଯେ?
ନାଇଁ, କାହାରି କିଏ କାହା ପ୍ରଶ୍ନର ଉତ୍ତର ଦଉଛି? ମୁଁ ଦେଖୁଛି ବହୁତ ରାତି ବସିଲିଣି, କିଏ କାହା ପ୍ରଶ୍ନର ଉତ୍ତର ଦଉଛି?
ଆଜ୍ଞା, ତେଣୁକରି ବନ୍ଦନା କରିବା ନାଇଁ?
ହଁ।
ହଁ, ଠିକ ଅଛି, ଆପଣଙ୍କର ଇଚ୍ଛା।